ନମସ୍କାର। ପଚରାଯାଇଥିବା କାଲିର ପ୍ରଶ୍ନଟିକୁ ଆପଣମାନେ ସମସ୍ତେ ତ ଶୁଣିଥିବେ। ଯେଉଁମାନେ ଶୁଣିନାହାନ୍ତି, ଏହି ଭିଡ଼ିଓର ଏଣ୍ଡରେ ପ୍ରଶ୍ନଟିକୁ ରିପିଟ୍ କରାଯାଇଛି ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କଟିକୁ ଦେଇ ଦିଆଯାଇଛି। ଏହି ପ୍ରଶ୍ନର ବହୁତ ଜଣ ବହୁତ ପ୍ରକାରର ଆନ୍ସର୍ ଆମ କମେଣ୍ଟ ବକ୍ସରେ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଶ୍ନଟିର ରିଅଲ୍ ଆନ୍ସର୍ଟି କ'ଣ। ପଚରାଯାଇଥିବା ପ୍ରଶ୍ନଟିରେ ଡକ୍ଟର ଜଣକ ଭଲ ଭାବେ ଜାଣିଛନ୍ତି ପେସେଣ୍ଟ ଜଣକ ହେଉଛନ୍ତି ହାର୍ଟ ରୋଗୀ। ତଥାପି ସେ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ତାଙ୍କ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ବିଷୟରେ ଜଣାଇଥିଲେ ଏବଂ ଅପରେସନ୍ ଓ ମେଡ଼ିସିନ ବାବଦ ଖର୍ଚ୍ଚ ବିଷୟରେ ମଧ୍ୟ କହିଥିଲେ। କିନ୍ତୁ ଡକ୍ଟରଙ୍କର ଏହି କଥାଟି ପେସେଣ୍ଟଙ୍କ ଉପରେ ବହୁତ ଭାରି ପଡ଼ିଥିଲା। ତାଙ୍କର ଏହି କଥା ଶୁଣି ପେସେଣ୍ଟ ଜଣକ ହାର୍ଟ ଆଟାକ୍ରେ ଚାଲିଯାଇଥିଲେ। ଯଦି ଏପରି କମ୍ୟୁନିକେସନ୍ ପାଇଁ କାହାର ଡେଥ୍ ହେଉଛି, ତେବେ Section 93 of Indian Penal Code ଅନୁଯାୟୀ ଡକ୍ଟରଙ୍କୁ ପନିସମେଣ୍ଟ ମିଳିବା କଥା ନୁହଁ। କିନ୍ତୁ ଏଠି ଡକ୍ଟରଙ୍କୁ ପନିସମେଣ୍ଟ ମିଳିବ। ଆଜ୍ଞା ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା? ଆପଣମାନେ ଆଶା କରିଥିବେ ଡକ୍ଟରକୁ ପନିସମେଣ୍ଟ ମିଳିବନି, କିନ୍ତୁ ଏଠି ଡକ୍ଟରଙ୍କୁ ପନିସମେଣ୍ଟ ମିଳିବ। କାହିଁକି ନା ସେକ୍ସନ୍ 93 ଅନୁଯାୟୀ ଯଦି ଜଣେ ଗୁଡ୍ ଫେଥର ସହିତ କାମ କରିଥାଏ, ତେବେ ହିଁ ପନିସମେଣ୍ଟରୁ ମୁକ୍ତି ପାଇପାରିବେ। କିନ୍ତୁ ଡକ୍ଟର ଜଣକ ଏଠି କିଛି ଗୁଡ୍ ଫେଥର ସହିତ କାମ କରି ହିଁ ନାହାନ୍ତି। ଆପଣମାନେ ପୁଣି ଥରେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆଜ୍ଞା ହଁ, ଗୁଡ୍ ଫେଥର ମାନେ ହେଉଛି with due care and caution ସହିତ କାମ କରିବା। କିନ୍ତୁ ଡକ୍ଟର ଜଣକ ଏଠି କିଛି ଯାଞ୍ଚ ନ କରି ହଠାତ୍ କହିଦେଇଥିଲେ, ଯାହାଦ୍ୱାରା ପେସେଣ୍ଟଙ୍କର ଡେଥ୍ ହେଇଥିଲା। ତ ଏଠି ଗୁଡ୍ ଫେଥ୍ ହେଲା କେମିତି? ତେଣୁ ଡକ୍ଟରଙ୍କୁ Section 304A of Indian Penal Code ଅନୁଯାୟୀ ନେଗ୍ଲିଜେଣ୍ଟ ହୋମିସାଇଡ଼୍ ପାଇଁ 2 ଇୟର୍ସର ଦଣ୍ଡ ମିଳିବ। ତେବେ ଯେଉଁମାନେ ପ୍ରଶ୍ନଟିକୁ ଜାଣିନାହାନ୍ତି, ଆଉ ଥରେ ପ୍ରଶ୍ନଟିକୁ ରିପିଟ୍ କରାଯାଇଛି, ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ସମସ୍ତେ ଶୁଣନ୍ତୁ। ଯାହା ବି ଆନ୍ସର ଭାବିବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜଣେ ଡକ୍ଟରଙ୍କ ପାଖକୁ ଗୋଟେ ପେସେଣ୍ଟ ଯାଇଥିଲା। ତ ସେ ପେସେଣ୍ଟକୁ ସେ ଡକ୍ଟର କହିଲେ, ମୁଁ ଏବେ ଯାହା କହିବାକୁ ଯାଉଛି ଆପଣ ଭଲ ଭାବେ ଶୁଣନ୍ତୁ। ମୁଁ ଜାଣିଛି ଆପଣ ଜଣେ ହାର୍ଟ ପେସେଣ୍ଟ, କିନ୍ତୁ ତଥାପି ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଖବରଟି ମୋତେ ଦେବା ନିହାତି ଜରୁରୀ। ଆପଣଙ୍କର କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍, ଆଉ ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ଆଉ ଟଙ୍କା 10 ଲକ୍ଷ ଦରକାର ଅଛି। ସେ ଲୋକଟି ଗରିବ ଲୋକଟି ଆଉ ଗୋଟେ ହାର୍ଟ ପେସେଣ୍ଟ ମଧ୍ୟ। ଏ କଥା ଯେତେବେଳେ ଶୁଣିଲା, ସଡନ୍ ତାର ହାର୍ଟ ଆଟାକ୍ ଆସିଲା ଆଉ ତାର ଡେଥ୍ ହେଇଗଲା। ପରବର୍ତ୍ତୀ ସମୟରେ ତାର ଡେଥ୍ର 2 ଦିନ ପରେ ଡକ୍ଟର ଜାଣିବା ପାଇଁ ପାଇଲେ କି ତାକୁ କ୍ୟାନ୍ସର ନଥିଲା, ସେ ଗୋଟେ ସାମାନ୍ୟ ଟ୍ୟୁମର, କିଛି କ୍ୟାନ୍ସର କିଛି ହେଇନଥିଲା। ତାହେଲେ ମୋତେ ବର୍ତ୍ତମାନ କୁହନ୍ତୁ, ସେ ଯିଏ ଡକ୍ଟର ଯେଉଁ ଥିଲେ ତାଙ୍କୁ ଦଣ୍ଡ ମିଳିବ ନା ମିଳିବନି? ଆଉ ଯଦି ମିଳିବ, କାହିଁକି ମିଳିବ? ଯଦି ମିଳିବନି, କାହିଁକି ମିଳିବନି? ସମସ୍ତେ ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନମସ୍କାର।